ପିଲାମାନେ, 2024 ମସିହାର ବୋର୍ଡ କ୍ୱେଶ୍ଚନ ଗୋଟେ ରହିଛି। Y ବର୍ଗ ଏକକ କ୍ଷେତ୍ରଫଳ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଏକକ ଅଟେ? ତାହେଲେ ଗୋଟିଏ ବୃତ୍ତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇକି ଅଛି ଏବଂ ସେ ବୃତ୍ତର କ୍ଷେତ୍ରଫଳ ହେଲା କେତେ ଆମର? Y ବର୍ଗ ଏକକ। ତାହେଲେ ଏଇଟା ହବ କଣ ନା ବୃତ୍ତର ବ୍ୟାସାର୍ଦ୍ଧ R। ତ ବୃତ୍ତର କ୍ଷେତ୍ରଫଳ ହେଲା କେତେ ନା ପାଇ ଆର ସ୍କୋୟାର। ତ ପାଇ ଆର ସ୍କୋୟାର ଇକ୍ୱାଲ ଟୁ ଆମକୁ ଦେଇଛି କେତେ? Y। ତ that means r square equal to y by pi। ତାହେଲେ ଆମର r equal to ତମର y by pi ର ବର୍ଗମୂଳ। ଏବଂ ଯେହେତୁ ସମବାହୁ ତ୍ରିଭୁଜର ପରିଲିଖିତ ହେଇଛି ବୃତ୍ତଟା, ସେଇଥିପାଇଁ କି ତମର ସମବାହୁ ତ୍ରିଭୁଜର ଉଚ୍ଚତା ହବ 3/2 ଇଣ୍ଟୁ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ 3/2 ଇଣ୍ଟୁ r, ତା ମାନେ square root of y by pi। ଏବଂ ସମବାହୁ ତ୍ରିଭୁଜର ଉଚ୍ଚତା ଯଦି ଏଇଟା ହେଲା, ତାହେଲେ ତାର ବାହୁ କେତେ ହବ? 2 by root 3 into ଉଚ୍ଚତା। ତାହେଲେ 2 by root 3 into 3 by 2 into କେତେ ହବ ଆମର ନା y by pi। ବର୍ତ୍ତମାନ 2 2 କଟିଗଲା, ରୁଟ୍ 3 ଏବଂ 3 କଟିଲେ ରୁଟ୍ 3 ରହିଯିବ ଏବଂ ରୁଟ୍ 3 ଟାକୁ ଯଦି ଆମେ ଭିତରକୁ ବସେଇଦବା, 3y by pi ର ସ୍କୋୟାର ରୁଟ୍। ତାହେଲେ 3y by pi ର ସ୍କୋୟାର ରୁଟ୍ କୋଉ ଅପସନ ରେ ଅଛି ନା ଅପସନ ଏ ରେ ଅଛି। ଅପସନ ଏ ହେଲା ଆମର ସଠିକ ଅପସନ।